ସ୍ୱାଗତ ଆପଣମାନଙ୍କୁ ମା ଯୋଗମାୟା ଦେବୀ ଶକ୍ତି ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ ଜାଣିବା କତୁରୀ କାଟପାଣି ପ୍ରସ୍ତୁତି ବିଧି, କାଟପାଣି ମନ୍ତ୍ର ପ୍ରସ୍ତୁତ ବିଧି। ଗାଈ ମଇଁଷି କେମିତି ଅଧିକ କ୍ଷୀର ଦେବେ, ସଜାଡ଼ିବା ମନ୍ତ୍ର ବିଧି, ତା ସହିତ ଫସଲ ବା ବୃକ୍ଷରେ କେମିତି ଅଧିକ ଫୁଲ ଫଳ ହେବ ସେଥିପାଇଁ ବିଧି, ଏବଂ ତା ସହିତ ଫସଲରୁ ପୋକ କୀଟ କିପରି ନିବାରଣ କରାଯାଇପାରିବ ତା ପାଇଁ ମନ୍ତ୍ରବିଧି, ଏବଂ କିଛି ଅବ୍ୟର୍ଥ କାଟପାଣି ମନ୍ତ୍ରବିଧି। ତ ଫ୍ରେଣ୍ଡସ୍, ଏ ବାବଦରେ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଠି କହି ରଖୁଛି, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ତଳେ ଥିବା ବଟନ ଉପରେ କ୍ଲିକ୍ କରି ତାପରେ ଅଲ୍ ବଟନ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ସମସ୍ତ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଶୋ କରିବ ଏବଂ ଆମ ଚ୍ୟାନେଲଟି ମଧ୍ୟ ସବସ୍କ୍ରାଇବ ହେଇଯିବ। ଯଦି ଭିଡ଼ିଓ ଭଲ ଲାଗୁଥାଏ ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସେୟାର ତ ନିଶ୍ଚିତ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ହୁଏତ ଅନ୍ୟ କାହାର ଜୀବନରେ ଉପକାର ଆଣିଦେବ। ତେଣୁ ସେୟାର କରିବାକୁ ଜମା ବି ଭୁଲିବେନି। ତା ସହିତ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଆପଣ ଏ ମାନସିକ ଠାକୁରାଣୀ ମା ଯୋଗମାୟାଙ୍କୁ ନିଜ ଗୃହରେ, ନିଜର ବ୍ୟବସାୟ ପ୍ରତିଷ୍ଠାନରେ, ନିଜ ଫ୍ୟାକ୍ଟ୍ରି ଆଦିରେ ପ୍ରତିଷ୍ଠା କରିବା ପାଇଁ ଚାହୁଁଛନ୍ତି, ତା ସହିତ ମହାବିଜୟ ମଦାଙ୍ଗ ପ୍ରତିଷ୍ଠା, ନିର୍ଗୁଣ୍ଡି ମଦାଙ୍ଗ ପ୍ରତିଷ୍ଠା, ମହାଲକ୍ଷ୍ମୀ ଯନ୍ତ୍ର ପ୍ରତିଷ୍ଠା, ମାତୃ ପ୍ରତିଷ୍ଠା, ଗ୍ରହ ଶୁଦ୍ଧି, ଗୃହ ଶୁଦ୍ଧି, ବାସ୍ତୁଦୋଷ ନିରାକରଣ, ନବଗ୍ରହ ହୋମ, ଏସବୁ ଯଦି ଆମମାନଙ୍କ ପଣ୍ଡିତମାନଙ୍କ ଦ୍ୱାରା କରିବା ପାଇଁ ଚାହୁଁଥାନ୍ତି, ତାହେଲେ ଦିଆଯାଇଥିବା ନମ୍ବରରେ ଆମ ସହିତ ଯୋଗାଯୋଗ କରିପାରିବେ। ଓଡ଼ିଶା ସମେତ ଭାରତର ଅନେକ ପ୍ରାନ୍ତରେ ମା ଯୋଗମାୟାଙ୍କୁ ପ୍ରତିଷ୍ଠା କରି ଅନେକ ଭକ୍ତ ଅନେକ ସଫଳତା ଲାଭ କରିଛନ୍ତି। ଆପଣ ମଧ୍ୟ ମାଙ୍କୁ କରନ୍ତୁ ପ୍ରତିଷ୍ଠା ଆଉ ଦେଖନ୍ତୁ ଚମତ୍କାର। ତାହେଲେ ଆସନ୍ତୁ ଫ୍ରେଣ୍ଡସ୍, ଜାଣିବା କତୁରୀ କାଟପାଣି ମନ୍ତ୍ର ପ୍ରସ୍ତୁତ ବିଧି, ଗାଈ ଗୋରୁଙ୍କୁ ସଜାଡ଼ିବା ମନ୍ତ୍ର ବିଧି, ଫସଲରେ ପୋକ ନ ଲାଗିବା ପାଇଁ ମନ୍ତ୍ର ବିଧି, ଫସଲରେ ଅଧିକ ଫୁଲ ଫଳ ହେବା ପାଇଁ ମନ୍ତ୍ର ବିଧି ଏବଂ କିଛି ଅବ୍ୟର୍ଥ କାଟପାଣି ମନ୍ତ୍ର।
ବିଭିନ୍ନ ବସ୍ତୁ ବା ଗ୍ରହ ନକ୍ଷତ୍ରର ପ୍ରଭାବକୁ ଦୂର କରିବା ପାଇଁ ମନୁଷ୍ୟ ସଭ୍ୟତାର ଆଦି କାଳରୁ ବିଭିନ୍ନ ଯନ୍ତ୍ରର ସହାୟତା ନେଇ ଆସୁଛି। ବିଭିନ୍ନ ଅବସ୍ତୁ ଅର୍ଥାତ୍ ଭୂତ ପ୍ରେତଙ୍କର ଦାଉରୁ ରକ୍ଷା ପାଇବା ପାଇଁ ମଧ୍ୟ ଏହି ମନ୍ତ୍ର ଯନ୍ତ୍ର ସବୁକୁ ବ୍ୟବହାର କରାଯାଇଥାଏ। ବିଭିନ୍ନ ଲୋକଙ୍କୁ ଝଡ଼ାଫୁଙ୍କା କରିବା ପାଇଁ ହସ୍ତର ବ୍ୟବହାର କରାଯାଇଥାଏ, କାରଣ ଅନ୍ୟାନ୍ୟ ଯନ୍ତ୍ର ପରି ହସ୍ତ ମଧ୍ୟ ଏକ ଯନ୍ତ୍ର। ସବୁଠାରୁ ଏହାର ପ୍ରଭାବ ଅଧିକା। ବିଭିନ୍ନ ରୋଗରୁ ରକ୍ଷା ପାଇବା ପାଇଁ ହସ୍ତର ତର୍ଜନୀ ଆଙ୍ଗୁଠି ସାହାଯ୍ୟରେ ପାଣି, ତେଲ ଏସବୁକୁ ମନ୍ତ୍ରଣ କରି ପ୍ରୟୋଗ କରାଯାଇଥାଏ। ଏତେ ଆଙ୍ଗୁଠି ଥାଉ ଥାଉ ତର୍ଜନୀକୁ ସେଥିପାଇଁ କାହିଁକି ବ୍ୟବହାର କରାଯାଇଥାଏ, ସେଇଟା ଆମର ନିହାତି ଜାଣିବା ଆବଶ୍ୟକ। ସାଧାରଣତଃ ତର୍ଜନୀକୁ ଆମେ ବିଷି ଆଙ୍ଗୁଠି ବୋଲି କହିଥାଉ। ଏହି ଆଙ୍ଗୁଠି ଦେଇ ବିଷ ସଞ୍ଚାରିତ ହୋଇଥାଏ। ହୋମିଓପାଥିକ ଆୟୁର୍ବେଦ ପଦ୍ଧତିରେ ବିଷସ୍ୟ ବିଷ ମହୌଷଧମ ନୀତିକୁ ପ୍ରୟୋଗ କରାଯାଇଥାଏ। ବିଷସ୍ୟ ବିଷ ମହୌଷଧିମ ନୀତିକୁ ପ୍ରୟୋଗ କରାଯାଇଥାଏ। ତା ଅର୍ଥକୁ ବିଷକୁ ବିଷ ହିଁ କାଟିଥାଏ। ସ୍ଥୂଳ ଠାରୁ ସୂକ୍ଷ୍ମର ପ୍ରଭାବ ଅଧିକା। ବିଷି ଆଙ୍ଗୁଠିରେ ଥିବା ସେଇ ସୂକ୍ଷ୍ମ ବିଷ ସେ ରୋଗକୁ ସହଜରେ ଦୂର କରିଦେଇଥାଏ। ଏତଦ୍ ବ୍ୟତୀତ ତର୍ଜନୀର ଆଉ ଏକ ବିଶେଷତ୍ୱ ରହିଛି। ତର୍ଜନୀର ମୂଳରେ ବୃହସ୍ପତିଙ୍କର ସ୍ଥାନ ଥାଏ। ସେଥିପାଇଁ ତର୍ଜନୀର ସମ୍ପର୍କ ମନର ପ୍ରଥମ ସ୍ତର ଚେତନ ସହିତ ସମାନ, ତା ଅର୍ଥ ସ୍ଥୂଳ ଶରୀର ସହିତ ସମାନ। ସ୍ଥୂଳ ଶରୀରରେ ସୃଷ୍ଟି ହୋଇଥିବା ବିଭିନ୍ନ ରୋଗ ଯନ୍ତ୍ରଣାକୁ, ବିଷ ବିକାରକୁ ତା ଅକ୍ଲେଶରେ ଦୂର କରିପାରେ। ପାଣି ତେଲକୁ ମନ୍ତ୍ରଣ କଲାବେଳେ ତର୍ଜନୀ ଆଙ୍ଗୁଠିକୁ ଘୁରାଇବାକୁ ପଡ଼ିଥାଏ। ଏହାଦ୍ୱାରା ସେହି ଔଷଧରେ ହସ୍ତରେଖା ସବୁ ଅଙ୍କିତ ହୋଇଯାଇଥାଏ। ଏହି ରେଖା ଯେମିତି ଯନ୍ତ୍ର, ସେମିତି ମନ୍ତ୍ର ମଧ୍ୟ। ବିଧି ବିଧାନ ସହିତ ସେତେବେଳେ ମନ୍ତ୍ରପାଠ କରାଯାଇଥିବାରୁ ତନ୍ତ୍ର ମଧ୍ୟ ସେଥିସହିତ ରହିଥାଏ। ଏହି ତିନି ପ୍ରଭାବରେ ବିଭିନ୍ନ ରୋଗ ସେଥିପାଇଁ ଭଲ ହେଇଯାଇଥାଏ। ସର୍ପ ବିଷ, ବିଛା ବିଷ ଏସବୁ ଉତୁରି ଯାଇଥାଏ। ତର୍ଜନୀ ଆଙ୍ଗୁଠି ଭଳି ଯନ୍ତ୍ର ଭାବରେ କେତେକ ସ୍ଥଳେ କତୁରୀ, କୁଶ, କୁଟା, ଦୁବ ଏସବୁ ସାହାଯ୍ୟରେ କାଟ ପାଣି ଆଦି ମନ୍ତ୍ରଣ କରାଯାଇ ରୋଗ ବିଶେଷରେ ପ୍ରୟୋଗ କରାଯାଇଥାଏ। ତାହେଲେ ଆସନ୍ତୁ ଜାଣିବା ବିଭିନ୍ନ ରୋଗରେ ଯନ୍ତ୍ରର ପ୍ରୟୋଗ, ଯନ୍ତ୍ର ଏବଂ ମନ୍ତ୍ର ଦ୍ୱାରା କେମିତି କାଟ ପାଣି ପ୍ରସ୍ତୁତ କରିବେ ତାର ବିଧି। ବେଳେ ବେଳେ ଗାଈ ମଇଁଷିକୁ ବିଗାଡ଼ି ଦେଲେ ସେମାନେ ଆଶାନୁରୂପ କ୍ଷୀର ଦିଅନ୍ତି ନାହିଁ। କ୍ଷୀର ଦେଲେ ବି ସେଥିରୁ ଭଲ ଲହୁଣୀ ବାହାରେନି। ଏ ଅବସ୍ଥାରେ କାଟ ପାଣିର ଆବଶ୍ୟକତା ନିଶ୍ଚିତ ଥାଏ। ସେଇଭଳି କୌଣସି ଲୋକକୁ ଯଦି କୌଣସି ଲୋକକୁ କେହି ଗୁଣି ଗାରେଡ଼ି, ମନ୍ତ୍ର, ଯନ୍ତ୍ର, ତନ୍ତ୍ର ଆଦି କରିଥାଏ, ତା ଫଳରେ ସେ ରୋଗ ଭୋଗୁଥାଏ, ତେବେ ସେ ବ୍ୟକ୍ତିକୁ କାଟ ପାଣି ମଧ୍ୟ ଦିଆଯାଇପାରେ। ଏହିସବୁ କାର୍ଯ୍ୟ ପାଇଁ ବିଭିନ୍ନ କାଟ ପାଣି ମନ୍ତ୍ର ରହିଛି। ଯଦି ମନ୍ତ୍ର ଆପଣ ନ ପାଆନ୍ତି, ସେଥିପାଇଁ କିଛି ଯାଏସ ନାହିଁ। ନିଜ ମନରୁ ଆପଣ ମନ୍ତ୍ରଟିଏ ଗଢ଼ି ଦେଇପାରିବେ ବା ମହାବଜରଙ୍ଗୀ ହନୁମାନଙ୍କର କୌଣସି ମନ୍ତ୍ରରେ ପାଣିକୁ ଆପଣ ମଧ୍ୟ ମନ୍ତ୍ରଣ କରିପାରିବେ। ମନ୍ତ୍ର ତ ହେଇଗଲା, ଏବେ ଯନ୍ତ୍ର କଥା ଦେଖିବା। ଯେଉଁ ପାଣିକୁ ଆପଣ ମନ୍ତ୍ରଣ କରିବେ, ସେ ପାଣିକୁ କୌଣସି ପୋଲା କୁଟା ସାହାଯ୍ୟରେ, କୁଶ ସାହାଯ୍ୟରେ ବା ନିଜର ତର୍ଜନୀ ଆଙ୍ଗୁଠିରେ ଆପଣ ମନ୍ତ୍ରଣ କରିବେ। ଏସବୁ ପାଣିରେ ବୁଲାଇ ବୁଲାଇ ଘାଣ୍ଟିବା ଦ୍ୱାରା, ଏସବୁକୁ ପାଣିରେ ବୁଲାଇ ବୁଲାଇ ଘାଣ୍ଟିବା ଦ୍ୱାରା କଣ ହେଇଥାଏ ନା ପାଣିରେ କେତୋଟି ରେଖା ଅଙ୍କନ ହେଇଥାଏ। ଏହା ହିଁ ହେଉଛି ଯନ୍ତ୍ର। ମନ୍ତ୍ର ସହିତ ଯେତେବେଳେ ଯନ୍ତ୍ର ମିଶିଯିବ, ସେଥିରୁ ତନ୍ତ୍ରର ଏକ ବିଶେଷ ଶକ୍ତି ଉତ୍ପନ୍ନ ହେବ। ସେହି ଶକ୍ତି ଦ୍ୱାରା ଆପଣଙ୍କର ଅଭିଳଷିତ କାର୍ଯ୍ୟ ସବୁ ପୂରଣ ହେଇଯିବ। ଏସବୁ କାର୍ଯ୍ୟ ଶେଷରେ ଜଳକୁ ପୁଣି ଆପଣଙ୍କୁ ପୋଲାକୁଟା ସାହାଯ୍ୟରେ ହେଉ ଅଥବା ସେମିତି ମୁହଁରେ ହେଉ ଫୁଙ୍କିବା ପାଇଁ ପଡ଼ିବ। ଏଭଳି ଫୁଙ୍କିବା ଦ୍ୱାରା ଜଳରେ କମ୍ପନ ସୃଷ୍ଟି ହେବ ଏବଂ ସେହି କମ୍ପନ ଅଦୃଶ୍ୟ ଭାବରେ ପାଣି ଭିତରେ ରହିଯିବ। ସେହି କମ୍ପନ ଅଦୃଶ୍ୟ ଭାବରେ ପାଣି ଭିତରେ ରହିଯିବ। ଗାଈ ମଇଁଷି ହେଉ ବା ମଣିଷ ହେଉ, ତାର ଅଙ୍ଗ ପ୍ରତ୍ୟଙ୍ଗ, ଶିରା ପ୍ରଶିରା, ଗ୍ରନ୍ଥି ଯେଉଁଠି କିଛି ନା କିଛି ଅସୁବିଧା ଥାଉ, ତା ଅବିଳମ୍ବେ ଦୂର ହୋଇଯିବ। ଏଇଭଳି କେବଳ ମଣିଷ କିମ୍ବା ପଶୁପକ୍ଷୀଙ୍କ ନୁହେଁ, ବୃକ୍ଷଲତା ମାନଙ୍କୁ ମଧ୍ୟ ପ୍ରଭାବିତ କରାଯାଇପାରିବ। କୀଟ ଏବଂ କୌଣସି ଶସ୍ୟ କ୍ଷେତ୍ରକୁ ଯଦି କୀଟ ପତଙ୍ଗ ନଷ୍ଟ କରୁଥାନ୍ତି, ଯଦି କୌଣସି ଶସ୍ୟ କ୍ଷେତ୍ରକୁ କୀଟ ପତଙ୍ଗ ନଷ୍ଟ କରୁଥାନ୍ତି, ସେମାନଙ୍କୁ ଏହି ମନ୍ତୁରା ଜଳ ମାଧ୍ୟମରେ ବିତାଡ଼ିତ କରିହେବ। କୌଣସି ବୃକ୍ଷରେ ଯଦି ଆଶାନୁରୂପ ଫୁଲ, ଫଳ, କଷି ଆଦି ହେଉନଥାଏ, ସେ ବୃକ୍ଷମାନଙ୍କୁ ମଧ୍ୟ ଫଳ ପୁଷ୍ପରେ ଭରି ଦେଇହେବ। କାଟ ପାଣି ମନ୍ତ୍ରଣ ବେଳେ ଆପଣ କତୁରୀ ବ୍ୟବହାର କଲେ ଖୁବ ଭଲ ହେବ। ଯେଉଁ ବ୍ୟକ୍ତି କାଟ ପାଣି ମନ୍ତ୍ର ପ୍ରସ୍ତୁତ କରିବେ, କାଟ ପାଣି ପ୍ରସ୍ତୁତ କରିବେ, ସେ ସ୍ନାନ ଶୌଚ ଆଦି ସହି ଶୁଦ୍ଧ ବସ୍ତ୍ର ପରିଧାନ କରିବେ। ଗୋଟିଏ ଘଷା ମଜା ହୋଇଥିବା ତମ୍ବା କିମ୍ବା ପିତ୍ତଳ ଢାଳରେ 3 ଭାଗ ପାଣି ଆଣିବେ। ସେ ପାଣିପାତ୍ର ଯେମିତି ଭୂମି ସ୍ପର୍ଶ ନ କରେ, ତାକୁ ବାମ ହାତରେ ତୋଳି ଧରିବେ, ଟେକି ଧରିବେ, ମନ୍ତ୍ର ପଢିବେ। ମନ୍ତ୍ର ଶେଷ ହେଲେ କତୁରୀକୁ ପାଣିରେ ଅଧା ଯାଏଁ ବୁଡ଼ାଇ ପାଣିକୁ କାଟିବାରେ ଲାଗିବେ। ଏହିଭଳି 7 ଥର ମନ୍ତ୍ର ପଢି 7 ଥର ପାଣିକୁ କାଟିବା ପରେ 8 ଥର ବେଳକୁ ମନ୍ତ୍ର ପାଠ କରି ଗୋଟିଏ କୁଶକୁ କଇଁଚିରେ ମଝିରୁ କାଟି ଦୁଇ ଖଣ୍ଡ ଦୁଇ ଖଣ୍ଡ କରିଦେବେ। କଟା ଯାଇଥିବା ସେଇ କୁଶ ଦୁଇ ଖଣ୍ଡିକୁ ସେଇ କାଟ ପାଣିରେ ରଖିବେ। ଏହାପରେ ସେଇ ପାଣିକୁ ନେଇ ପୋକ ଲାଗୁଥିବା ଶସ୍ୟ କ୍ଷେତ୍ରରେ ଆପଣ ସିଞ୍ଚନ କରିବେ। ଦେଖିବେ, ଫସଲରେ ପୋକ କୀଟ ଲାଗିଥିଲେ ସେମାନେ ଚାଲିଯିବେ। ଯେଉଁ ବୃକ୍ଷରେ ଫଳକଷି ହେଉନଥିବ, ସେ ବୃକ୍ଷରେ ପ୍ରଚୁର ଫଳକଷି ହେବ। ବିଗିଡ଼ି ଯାଇଥିବା ଗାଈ ମଇଁଷି ପାଇଁ ଏହି କାଟ ପାଣି ପ୍ରସ୍ତୁତ କଲାବେଳେ 7 ଥର ମନ୍ତ୍ର ପଢି 7 ଥର କଇଁଚିରେ ପାଣିକୁ କାଟିବା ପରେ 8 ଥର ବେଳକୁ 3 କେରା କଅଁଳ ଦୁବ ଘାସକୁ କାଟି ସେଇ ପାଣିରେ ପକେଇଦେବେ। ତାପରେ ଗାଈ ମଇଁଷିକୁ ଖାଦ୍ୟ ସହିତ ମିଶାଇ ସେଇ କଟା ଘାସ ଏବଂ କାଟ ପାଣିକୁ ଖୁଆଇଦେବେ। ସେଥିରୁ କିଛି ପାଣି ସେମାନଙ୍କ ଉପରେ ସିଞ୍ଚନ କରିଦେବେ, ସେଇ ଗାଈ ମଇଁଷିଙ୍କ ଉପରେ ସିଞ୍ଚନ କରିଦେବେ। ଅନ୍ୟ ଜଣେ ସାଧକ ମଧ୍ୟ କହିଛନ୍ତି, ମନ୍ତ୍ର ପଢି ପାଣିକୁ 3 ଥର ମନ୍ତୁରି, ମନ୍ତ୍ର ପଢି ପାଣିକୁ 3 ଥର ମନ୍ତୁରି ଫୁଙ୍କି ଗାଈ କିମ୍ବା ମଇଁଷିକୁ 3 ଥର ପିଆଇ ଦେବ। ସେ ପାଣିରୁ କିଛି ସେମାନଙ୍କ ଉପରେ ସିଞ୍ଚି ଦେବ। ଅବଶିଷ୍ଟ ପାଣିରେ ଦହି ଖୁଆ ଓ ଦହି ମୁହାଁ ହାଣ୍ଡିକୁ ତିନିଥର ଧୋଇଦେବେ। କାଟ ପାଣି ପ୍ରସ୍ତୁତ ମନ୍ତ୍ର କଣ ମନ୍ତ୍ର ରହିଛି, ସେ ସମ୍ବନ୍ଧରେ ଜାଣିବା। ଓಂ ଶ୍ରୀ ହଂ ହନୁମତଏ ନମଃ। ଓಂ ଶ୍ରୀ ହଂ ହନୁମତଏ ନମଃ। ଗାଈ ମଇଁଷି ସଜାଡ଼ିବା ମନ୍ତ୍ର। ଓಂ କତୁରୀ କତୁରୀକୁ କୁମ୍ଭକର୍ଣ୍ଣ କତୁରୀ, ତୁ କତୁରୀ ଥିଲୁ କାହିଁ? ମୁଁ ଥିଲି ସାତ ସମୁଦ୍ର ପାରି ହୋଇ, ବାବୁ ଯେ ଅଇଲୁ। କତୁରୀ ମୋହର କାର୍ଯ୍ୟକର, ପଦକୁ କାଟ, ଘର ଦୃଷ୍ଟି କାଟ, ସୁକୁ ମଦରଙ୍ଗା କାଟ, ଗାଈ ଛିଟିକା କାଟ, ସର କଢ଼ା କାଟ, ଲହୁଣୀ କଢ଼ା କାଟ, ଗାଈ ବିଗିଡ଼ା କାଟ, କୁଜ୍ଞାନ କାଟ, କଲାପଦ କାଟ, 64 ବାଣ ସିଙ୍ଗାର କାଟ, ମୋହର ସେ ସବୁ ଦୁଧ ପଶୁ ଆସି। ଗାଈକି ଦେଖିଲେ ବିଷ ପିତା, ମୋ ଘର ଗାଈକି ଦେଖିଲେ କର ଇଷ୍ଟ ଦେବତା। ଜୁଆରେ ବାବୁ ବୁଲ ନକୁଳ ଗାଈ ଗୋଷ୍ଠେ, ଯା ଦୁଧସର ଦେଇଆ। କାହାର ଆଜ୍ଞା? ହରି ସହଦେବଙ୍କର କୋଟି କୋଟି ଆଜ୍ଞା। ଆଉ ଥରେ ମଧ୍ୟ ଆପଣଙ୍କୁ ଏ ମନ୍ତ୍ରଟି କହି ରଖୁଛି। ଓମ୍ କତୁରୀ କତୁରୀ ତୁ କୁମ୍ଭକର୍ଣ୍ଣ କତୁରୀ, ତୁ କତୁରୀ ଥିଲୁ କାହିଁ? ମୁଁ ଥିଲି ସାତ ସମୁଦ୍ର ପାରି ହୋଇ, ବାବୁ ଯେ ଅଇଲୁ। କତୁରୀ ମୋହର କାର୍ଯ୍ୟକର, ପଦକୁ କାଟ, ଘର ଦୃଷ୍ଟି କାଟ, ସୁକୁ ମଦରଙ୍ଗା କାଟ, ଗାଈ ଛିଟିକା କାଟ, ସର କଢ଼ା କାଟ, ଲହୁଣୀ କଢ଼ା କାଟ, ଗାଈ ବିଗିଡ଼ା କାଟ, କୁଜ୍ଞାନ କାଟ, କଲାପଦ କାଟ, 64 ବାଣ ସିଙ୍ଗାର କାଟ, ମୋହର ସେ ସବୁ ଦୁଧ ପଶୁ ଆସି। ଗାଈକି ଦେଖିଲେ ବିଷପିତା, ମୋ ଘର ଗାଈକି ଦେଖିଲେ କର ଇଷ୍ଟ ଦେବତା। ଜୁଆରେ ବାବୁ ବୁଲ ନକୁଳ ଗାଈ ଗୋଷ୍ଠେ, ଯା ଦୁଧସର ଦେଇଆ। କାହାର ଆଜ୍ଞା? ହରି ସହଦେବଙ୍କର କୋଟି କୋଟି ଆଜ୍ଞା। ଇଏ ଗଲା ଗାଈ ଏବଂ ମଇଁଷିକୁ ସଜାଡ଼ିବା ମନ୍ତ୍ର। କୌଣସି ବୃକ୍ଷରେ ଯଦି ଫୁଲ ଫଳ କଷି ଆସୁନି, ତେଣୁ ସେ ବୃକ୍ଷରେ କେମିତି ଫଳ କଷି ଅଧିକ ଧରିବ, ଫୁଲ ଅଧିକ ଧରିବ, ସେ ବାବଦରେ ମନ୍ତ୍ର। ଏଥିପାଇଁ କଣ କରିବେ ନା, ଏଥିପାଇଁ ଏକ ନୂଆ କଳସୀର ଆବଶ୍ୟକ। ନୂଆ କଳସୀରେ ସୂର୍ଯ୍ୟୋଦୟ ହେଲା ବେଳେ, ନୂଆ କଳସୀରେ ସୂର୍ଯ୍ୟୋଦୟ ହେଲା ବେଳେ ଜଳ ଆଣି ଯୋଉ ମନ୍ତ୍ର ବର୍ତ୍ତମାନ କହିବି, ସେଇ ମନ୍ତ୍ରରେ ଅଭିମନ୍ତ୍ରିତ କରି ସେଇ ବୃକ୍ଷ ମୂଳରେ ଆପଣ ଢାଳିଦେବେ। ମନ୍ତ୍ର କଣ ନା, ଓମ୍ ପାଣି ତ ପାଣି, ଗଙ୍ଗା ଗୟାର ପାଣି, ଆହୁରି କୋଟି ରତ୍ନ ସିଂହାସନ ପାଣି, ଗରୁଡ଼ ପକ୍ଷର ପାଣି, ବ୍ରହ୍ମାଙ୍କ କମଣ୍ଡଳୁ ପାଣି, ଈଶ୍ୱରଙ୍କ ପିନାକ ଧନୁର ପାଣି, ଅର୍ଜୁନ ଗାଣ୍ଡିବ ଧନୁର ପାଣି, ନିରଞ୍ଜନ ହୃଦୟ ପାଣି, ରାଧିକା କାଖ କୁମ୍ଭ ପାଣି, ଏତେ ପାଣି କଷିଠାରେ ଦେଲି ଆଣି। ଆଖୁ, କାକୁଡ଼ି, କଖାରୁ, ସାରୁ, ବାଇଗଣ, କପା, ଧାନ, ଏତେଠାରେ ଫୁଲ ହୋ, କଷି ହୋ, ରସ ହୋ। କାହାର ଆଜ୍ଞା? ନିରଞ୍ଜନ ଠାକୁରଙ୍କର କୋଟି କୋଟି ଆଜ୍ଞା। ଆଉ ଥରେ କହି ରଖୁଛି। ଓମ୍ ପାଣି ତ ପାଣି, ଗଙ୍ଗା ଗୟାର ପାଣି, ଆହୁରି କୋଟି ରତ୍ନ ସିଂହାସନର ପାଣି, ଗରୁଡ଼ ପକ୍ଷର ପାଣି, ବ୍ରହ୍ମାଙ୍କ କମଣ୍ଡଳୁ ପାଣି, ଈଶ୍ୱରଙ୍କ ପିନାକ ଧନୁର ପାଣି, ଅର୍ଜୁନ ଗାଣ୍ଡିବ ଧନୁର ପାଣି, ନିରଞ୍ଜନ ହୃଦୟ ପାଣି, ରାଧିକା କାଖ କୁମ୍ଭ ପାଣି, ଏତେ ପାଣି କଷିଠାରେ ଦେଲି ଆଣି। ଆଖୁ, କାକୁଡ଼ି, କଖାରୁ, ସାରୁ, ବାଇଗଣ, କପା, ଧାନ, ଏତେଠାରେ ଫୁଲ ହୋ, କଷି ହୋ, ରସ ହୋ। କାହାର ଆଜ୍ଞା? ନିରଞ୍ଜନ ଠାକୁରଙ୍କର କୋଟି କୋଟି ଆଜ୍ଞା। ବହୁ ପରୀକ୍ଷିତ ହେଇଛି ଏବଂ ବହୁ ଫଳପ୍ରଦ ମଧ୍ୟ ହେଇଛି। ଏଥର ଜାଣିବା ଶସ୍ୟ କ୍ଷେତ୍ରରୁ ଫସଲ ନଷ୍ଟକାରୀ ପୋକ କୀଟଙ୍କର ଉଡ଼ାଣ ପାଇଁ ମନ୍ତ୍ର। ତାଙ୍କୁ କେମିତି ଘଉଡେଇବା, କେମିତି ସେମାନେ ସେ ପଳେଇଯିବେ ଶସ୍ୟ କ୍ଷେତ୍ରରୁ, ସେଥିପାଇଁ କଣ ମନ୍ତ୍ର ଅଛି। ଶନିବାର କିମ୍ବା ରବିବାର ଦିନ ସକାଳ ଅଧୁଆ ମୁହଁରେ ଏଇ ଯୋଉ ମନ୍ତ୍ର କହିବି, ସେଇ ମନ୍ତ୍ର ଦ୍ୱାରା ପାଉଁଶକୁ ଅଭିମନ୍ତ୍ରିତ କରି ଶସ୍ୟ କ୍ଷେତ୍ରରେ ପକାଇଦେଲେ ସେଥିରୁ ଫସଲ ନଷ୍ଟକାରୀ କୀଟ ପତଙ୍ଗ ପଳେଇ ଯାଇଥାନ୍ତି। ମନ୍ତ୍ର କଣ? ଓಂ ଶ୍ରୀ ହଂ ହନୁମତଏ ନମଃ। ଆଉଥରେ କହି ରଖୁଛି, ଓಂ ଶ୍ରୀ ହଂ ହନୁମତଏ ନମଃ। ମନ୍ତ୍ର 2, ଓಂ ରଟିଲାକ ହନୁମତ ତେଜିଲାକ ପର୍ବତ, ପଡ଼ିଲାକ ସତେ ଯୋଜନ ମାଡ଼ି, ସୁବଳୟା ଗିରିରେ ଶ୍ରୀରାମ ରହଣି, ହନୁମନ୍ତ ପେଷଣକାରୀ। କାଳ ବିଷ କାକ ଫଳ ନାହିଁ, କୃଷି କିଆରିରେ ଫଳମୂଳ ନାଶ କରୁଅଛି।
ଏହା ସୁରକ୍ଷା କରିବ, ନକଲେ ହନୁମନ୍ତ ବାନ୍ଧି ନେବଟି। ହନୁମନ୍ତ ବରଗଣ ହୋଇଅଛି କାହାର ଆଜ୍ଞା? ଶ୍ରୀରାମ ଠାକୁରଙ୍କର ଆଜ୍ଞା। ଆଉ ଥରେ କହି ରଖୁଛି। ଓଂ ରଟିଲାକ ହନୁମନ୍ତ ତେଜିଲାକ ପର୍ବତ, ପଡ଼ିଲାକ ସତ ଯୋଜନ ମାଡ଼ି, ସୁବଳୟା ଗିରିରେ ଶ୍ରୀରାମ ରହଣି ହନୁମନ୍ତ ପେଷଣକାରୀ। କାଳ ବିଷ କାକ ଫଳ, କାଳ ବିଷ କାଳ ଫଳ ନାହିଁ, କୃଷି କିଆରିରେ ଫଳମୂଳ ନାଶ କରୁଅଛି, ଏହା ସୁରକ୍ଷା କରିବ, ନକଲେ ହନୁମନ୍ତ ବାନ୍ଧି ନେବଟି। ହନୁମନ୍ତ ବରଗଣ ହୋଇଅଛି କାହାର ଆଜ୍ଞା? ଶ୍ରୀ ରାମ ଠାକୁରଙ୍କର କୋଟି କୋଟି ଆଜ୍ଞା, ଶ୍ରୀରାମ ଠାକୁରଙ୍କର ଆଜ୍ଞା। କାଟପାଣିର ଆଉ ଏକ ଅବ୍ୟର୍ଥ ମନ୍ତ୍ର। ଏ ମନ୍ତ୍ରଟି ମୁଁ ଏକ ବନ୍ଧୁଙ୍କ ଠାରୁ ପାଇଥିଲି। କଣ କରିବେ ନା, ଶନିବାର କିମ୍ବା ରବିବାର ଦିନ ଅଧୁଆ ମୁହଁରେ ପାଣି ଆଣି 9 ଆଙ୍ଗୁଳି କୁଟା, 9 ଆଙ୍ଗୁଳି କୁଟା ଖଣ୍ଡେ ଆଣିବ। 9 ଆଙ୍ଗୁଳି କୁଟାରେ ବୁଲେଇ ଯୋଉ ମନ୍ତ୍ର କହିବି ସେଇଆକୁ 3 ଥର ପଢି ସେ ଜଳକୁ 9 ଥର ଫୁଙ୍କିବ। ସେଥିରୁ ରୋଗୀକି ହଉ କି ଗାଈ ଗୋରୁକୁ ହଉ, ଯାହାକୁ ହଉ, ତାକୁ ଆପଣ 3 ଢୋକ ପିଇବା ପାଇଁ ଦବ। ଯାହାର ଯେ ପୀଡ଼ିତ ହେଇଥିବ ତାକୁ 3 ଢୋକ ପିଇବା ପାଇଁ ଦବ, ଦେଖିବ ସବୁ ଠିକ ହେଇଯିବ। ମନ୍ତ୍ରଟି କଣ? କାଟପାଣି ମନ୍ତ୍ରଟି କଣ? ଓମ୍ କତୁରୀ ତ କତୁରୀ, ମା ଭେଦି କତୁରୀ, ମୋହର ବାବୁ ଛେଦ ଭେଦ କତୁରୀ, ନଜର ଦେ ନଜର କାଟେ, ଦୃଷ୍ଟି ଦେଖନ୍ତା କାଟ, ଚାହାନ୍ତା କାଟ, ଗୋ ଦୃଷ୍ଟି ମହାଦୃଷ୍ଟି କାଟ, ମା ଦୃଷ୍ଟି କାଟ, ପୁଅ ଦୃଷ୍ଟି କାଟ, ହାଟୁଆ ବାଟୁଆ ଦୃଷ୍ଟି କାଟ, ବାଦି ଭଗରି କାଟ, 6 କୋଶିଆ 9 କୋଶିଆ କାଟ, ପହଣ୍ଡକୁ ପହଣ୍ଡ କାଟ, ଘରର ଘରଣୀ ପୋଡ଼ାଜଳା କାଟ, ବିନ୍ଧାଇ ଟଣା କାଟ, ସରକଢ଼ା କାଟ, ଲହୁଣୀ କଢ଼ା କାଟ, ଦୁଧ ହରଣ ଚିତ୍ତ ହରଣ କାଟ, ଛାଞ୍ଚୁଣି ଘୋଡ଼ା କାଟ, ପିଆଜ ଗଛ ଉପୁଡ଼ା କାଟ, ଅଣପୁରୁଷା ସୁକୁମଦରଙ୍ଗା କାଟ, 64 ବାଣ ପୋଡ଼ା ସିଂହାର କାଟ, କୁହୁକ ଜ୍ଞାନ କାଟ, 99 ଗୁଣିଆଙ୍କ ମନ୍ତ୍ର ଯନ୍ତ୍ର କାଟରେ ବାବୁ ହନୁମନ୍ତ କାହାର ରାଣ ପକାଉଛି, ତୋତେ ଶ୍ରୀରାମଙ୍କର କୋଟି କୋଟି ରାଣ। ଆଉ ଥରେ କହି ରଖୁଛି ମନ୍ତ୍ରଟି। ଓಂ କତୁରୀ ତ କତୁରୀ, ମା ଭେଦି କତୁରୀ, ମୋହର ବାବୁ ଛେଦ ଭେଦ କତୁରୀ, ନଜର ଦେ ନଜର କାଟ, ଦୃଷ୍ଟି ଦେଖନ୍ତା କାଟ, ଚାହାନ୍ତା କାଟ, ଗୋ ଦୃଷ୍ଟି ମହାଦୃଷ୍ଟି କାଟ, ମା ଦୃଷ୍ଟି କାଟ, ପୁଅ ଦୃଷ୍ଟି କାଟ, ହାଟୁଆ ବାଟୁଆ ଦୃଷ୍ଟି କାଟ, ବାଦି ଭଗାରୀ କାଟ, 6 କୋଶିଆ 9 କୋଶିଆ କାଟ, ପହଣ୍ଡକୁ ପହଣ୍ଡ କାଟ, ଘରର ଘରଣୀ ପୋଡ଼ାଜଳା କାଟ, ବିନ୍ଧାଇ ଟଣା କାଟ, ସରକଢ଼ା ଲହୁଣୀ କଢ଼ା କାଟ, ଦୁଧ ହରଣ ଚିତ୍ତ ହରଣ କାଟ, ଛାଞ୍ଚୁଣି ଘୋଡ଼ା କାଟ, ପିଆଜ ଗଛ ଉପଡ଼ା କାଟ, ଅଣପୁରୁଷା ସୁକୁମଦରଙ୍ଗା କାଟ, 64 ବାଣ ପୋଡ଼ା ସିଂହାର କାଟ, କୁହୁକ ଜ୍ଞାନ କାଟ, 99 ଗୁଣିଆଙ୍କ ମନ୍ତ୍ରଯନ୍ତ୍ର କାଟରେ ବାବୁ ହନୁମନ୍ତ କାହାର ରାଣ ପକାଉଛି, ତୋତେ ଶ୍ରୀରାମଙ୍କର କୋଟି କୋଟି ରାଣ। ଆଉ ଗୋଟିଏ ପରୀକ୍ଷିତ କାଟପାଣି ମନ୍ତ୍ର ମଧ୍ୟ ଦଉଛି, ଏହା ବହୁ ପରୀକ୍ଷିତ। ତେଣୁ ସେଇ କାଟପାଣି ମନ୍ତ୍ରଟିକୁ ମଧ୍ୟ ଆପଣ ମନେ ରଖନ୍ତୁ। ମୁଁ ଏହା ମଧ୍ୟ ସମସ୍ତ ପରଦା ଉପରେ ଡିସ୍କ୍ରିପସନରେ ଦେଇଦେବି, ଆପଣ ମନ୍ତ୍ର ଗୁଡ଼ିକୁ ଟିପି ନେଇପାରିବେ। ଓମ୍ କତୁରୀ ତ କତୁରୀ, ସୁଦର୍ଶନ କତୁରୀ, ସକଳ ତୀର୍ଥ ଜଳ ଛେଦନ କଲେ, ଯେଉଁ କାଳେ ଶ୍ରୀରାମଙ୍କର ଲଙ୍କାଗଡ଼ ଗଲେ, ଯେଉଁ କାଳେ ଶ୍ରୀରାମ ଲଙ୍କାଗଡ଼ ଗଲେ, କତୁରୀ ସରଘେନି ରାବଣ ମାଇଲେ, ଯେଉଁ ଚକ୍ରେ ମାଇଲେ କଂସ, ଯେଉଁ ଚକ୍ରେ ମାଇଲେ ଯଦୁବଂଶ, ଯେଉଁ ଚକ୍ରେ ଭାଗୁମଲ ମାରି, ଯେଉଁ ଚକ୍ରେ ଛନ୍ତି ଜଗତ୍ର କରି, ଶଙ୍ଖ ଚକ୍ର ଗଦା ପଦ୍ମ ଚତୁର୍ଭୁଜ ହୋଇ, ସକଳ ତୀର୍ଥର ପାଣି ସଙ୍ଗତେ ନିଅଇ, ଗଙ୍ଗା ଯମୁନା ସରସ୍ୱତୀ ବହେ ତ୍ରିବେଣୀ, ଗୋଦାବରୀ ଗୋମତୀ ସରଜୁ ନର୍ମଦା, ଗଣ୍ଡୁକି ସପତ ସମୁଦ୍ର ବହେ ଉଜାଣି। ବାବୁ ସୁଦର୍ଶନ ସୁମରଇ ତୋତେ, ସକଳ କୁଜ୍ଞାନ ଛେଦିବା ନିମନ୍ତେ। ଆଣ ଆଣ ପାଣି ବିଶ୍ୱସଙ୍କୁ ପୂଜି ପୂଜିଲା ପାଣି, 64 ବାଣ କାଟ, 32 ସିଙ୍ଗାର କାଟ, ଘଡ଼ଘଡ଼ି କାଟ, 64 କାଟ, ଚାହାନ୍ତା କାଟ, ମନହରଣ ଚିତ୍ତଚୋରା, ଘରଣୀ କହୁଣୀ କୁଟା, ବିଷ ବଳିତା, ମା ଛଡ଼ା ପୁଅ ଛଡ଼ା, ଯୁବତୀ ଗର୍ଭବିନ୍ଧା ଚିଟିକା, କଣ୍ଟକ ଗଣ୍ଡଫୁଲା, ବାଜଣା ଘଣ୍ଟ, ଦିଗ ଉଚାଟ, ସର୍ପବନ୍ଧନ, ଅଗ୍ନିସ୍ତମ୍ଭନ, ଗୋଖା ଖଟି, ଶୁଣ୍ଢି ଭାଟି, ଯେଉଁ କୁଜ୍ଞାନୀ କରିଛି ସୁଦର୍ଶନ ଜଳେ କାଟ। ଯେବେ ନ କାଟୁ ପ୍ରଭୁଙ୍କୁ ତେଣୁ କାଟ, ମୁକୁଟ ମଣ୍ଡପ କାଟ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦଣ୍ଡ ସିଂହାସନ କାଟ। ଆଉ ଥରେ କହି ରଖୁଛି ଏଇ ପରୀକ୍ଷିତ କାଟପାଣି ମନ୍ତ୍ର। ଓಂ କତୁରିତ କତୁରୀ ସୁଦର୍ଶନ କତୁରୀ ସକଳ ତୀର୍ଥ ଜଳ ଛେଦନ କଲେ, ଯେଉଁ କାଳେ ଶ୍ରୀରାମ ଲଙ୍କାଗଡ଼ ଗଲେ। କତୁଳି କତୁରୀ ସରଘେନି ରାବଣ ମାଇଲେ, ଯେଉଁ ଚକ୍ରେ ମାଇଲେ କଂସ, ଯେଉଁ ଚକ୍ରେ ମାଇଲେ ଯଦୁବଂଶ, ଯେଉଁ ଚକ୍ରେ ଭାଗୁମଲ ମାରି, ଯେଉଁ ଚକ୍ରେ ଛନ୍ତି ଜଗତ୍ର କରି। ଶଙ୍ଖ ଚକ୍ର ଗଦା ପଦ୍ମ ଚତୁର୍ଭୁଜ ହୋଇ ସକଳ ତୀର୍ଥର ପାଣି ସଙ୍ଗତେ ନିଅଇ। ଗଙ୍ଗା ଯମୁନା ସରସ୍ୱତୀ ବହେ ତ୍ରିବେଣୀ, ଗୋଦାବରୀ ଗୋମତୀ ସରଜୁ ନର୍ମଦା, ଗଣ୍ଡୁକି ସପତ ସମୁଦ୍ର ବହେ ଉଜାଣି। ବାବୁ ସୁଦର୍ଶନ ସୁମରଇ ତୋତେ ସକଳ କୁଜ୍ଞାନ ଛେଦିବା ନିମନ୍ତେ। ଆଣ ଆଣ ପାଣି ବିଶ୍ୱେଶଙ୍କୁ ପୂଜି ପୂଜିଲା ପାଣି, 64 ବାଣ କାଟ, 32 ସିଙ୍ଗାର କାଟ, ଘଡ଼ଘଡ଼ି କାଟ, ଚଡ଼ଚଡ଼ି କାଟ, ଚାହାନ୍ତା କାଟ, ମନୋହରଣ ଚିତ୍ତଚୋରା, ଘରଣୀ କହୁଣୀ କୁଟା, ବିଷ ବଳିତା, ମା ଛଡ଼ା ପୁଅ ଛଡ଼ା, ଯୁବତୀ ଗର୍ଭବିନ୍ଧା ଚିଟିକା, କଣ୍ଟଙ୍କ ଗଣ୍ଡଫୁଲା, ବାଜଣା ଘଣ୍ଟ, ଦିଗ ଉଚାଟ, ସର୍ପବନ୍ଧନ, ଅଗ୍ନିସ୍ତମ୍ଭନ, ଗୋଖା ଖଟି, ଶୁଣ୍ଢି ଭାଟି, ଯେଉଁ କୁଜ୍ଞାନୀ କରିଛି ସୁଦର୍ଶନ ଜଳେ କାଟ। ଯେବେ ନ କାଟୁ ପ୍ରଭୁଙ୍କୁ ବେଣୁ କାଟ, ମୁକୁଟ ମଣ୍ଡପ କାଟ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଦଣ୍ଡ ସିଂହାସନ କାଟ। ବିଧାନ: ସମ୍ମୁଖରେ ଢାଳେ ପାଣି ରଖିବ। 13 ଆଙ୍ଗୁଳ କୁଟା ନେଇ ପାଣିକୁ ସେଇ କୁଟା ସାହାଯ୍ୟରେ ଅଥବା କତୁରୀ ଦାଢ଼ ଥିବା ଛୁରୀ ସାହାଯ୍ୟରେ କାଟିବ। ଏହି ମନ୍ତ୍ରକୁ 3 ଥର ପଢି ସେ ପାଣିକୁ 9 ଥର ଫୁଙ୍କିବ। ସେଇ ପାଣିରୁ 3 ଢୋକ ରୋଗୀକୁ ପିଇବାକୁ ଦବ ଅଥବା ଯେଉଁ ସ୍ଥାନରେ ଯେଉଁ ପଦାର୍ଥରେ କାହାର ନଜର ଲାଗିଥିବ, ସେଇ ସ୍ଥାନ ଉପରେ କିନା ତାକୁ ସିଞ୍ଚି ଦବ। କେହି କାହାକୁ ଗୁଣି ଟୁଣି କରି ରୋଗରେ ପକାଇଥିଲେ ଏହି ସୁଦର୍ଶନ କତୁରୀ କାଟ ପାଣିରେ ମଧ୍ୟ ସେ ରୋଗ ଭଲ ହେଇଯିବ। ଏହି ମନ୍ତ୍ରଟି ଜଣେ ବନ୍ଧୁ, ପରୋପକାରୀ ବନ୍ଧୁ ତାଙ୍କୁ ଦେଇଥିଲେ। ଜନକଲ୍ୟାଣ ଉଦ୍ଦେଶ୍ୟରେ ପ୍ରକାଶ କରିବାକୁ ଚାହିଁବାରୁ ସେ ମୋତେ ଦେଇଥିଲେ। ଏହି କାଟପାଣି ମନ୍ତ୍ରରେ ସେ ଶହ ଶହ ରୋଗୀଙ୍କୁ ମଧ୍ୟ ଭଲ କରିଛନ୍ତି। ପାଣିକୁ ଅଭିମନ୍ତ୍ରିତ କଲେ ତା ଔଷଧରେ ପରିଣତ ହୁଏ କେମିତି? ପାଣି ଏକ କୋମଳ ତରଳ ପଦାର୍ଥ। ଏଥିରେ ଯେକୌଣସି ଉର୍ଜାର ପ୍ରବାହ ସହଜରେ ହେଇଥାଏ। ବିଦ୍ୟୁତର ସୁପରବାହୀ ଜଳ ଯେମିତି ଶୀଘ୍ର ଗରମ ଏବଂ ଶୀଘ୍ର ଥଣ୍ଡା ହେଇଥାଏ, ସେମିତି ଅଭିମନ୍ତ୍ରିତ ଜଳ ଆଧ୍ୟାତ୍ମ ଉର୍ଜାର ସଂସ୍ପର୍ଶରେ ଆସି ଶୀଘ୍ର କାର୍ଯ୍ୟକାରୀ ହେଇଥାଏ।
ତ ଫ୍ରେଣ୍ଡସ୍, ଆଜି ତ ଆପଣମାନେ ଜାଣିଲେ କତୁରୀ କାଟପାଣି ମନ୍ତ୍ର ପ୍ରସ୍ତୁତ ବିଧି, ତା ସହିତ ଗାଈ ମଇଁଷିକୁ ସଜାଡ଼ିବା ମନ୍ତ୍ର ଏବଂ ବୃକ୍ଷରେ କେମିତି ଅଧିକ ଫୁଲକଷି ଫଳକଷି ଧରିବ ତା ପାଇଁ ମନ୍ତ୍ର ଏବଂ ଫସଲରୁ କେମିତି ପୋକ କୀଟ ନିବାରଣ କରାଯାଇପାରିବ ବା ତାଙ୍କୁ ଘଉଡ଼େଇ ଦିଆଯାଇପାରିବ ତା ସମ୍ବନ୍ଧରେ ମନ୍ତ୍ର ଏବଂ କିଛି ଅବ୍ୟର୍ଥ କାଟପାଣି ମନ୍ତ୍ର। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟସ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତେବେ ଆଉ ଗୋଟିଏ ଭିଡ଼ିଓ ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ଚିରପରିଚିତ ଅବନୀ ପ୍ରଧାନ। ନମସ୍କାର, ଜୟ ମା ଯୋଗମାୟା। ମା ଆପଣଙ୍କର ମଙ୍ଗଳ କରନ୍ତୁ।